ଦୀର୍ଘ 14 ଘଣ୍ଟା ପରେ ଅପହରଣକାରୀଙ୍କୁ ଚକମା ଦେଇ ଖସି ଆସିଲେ ଜୟପୁର ବ୍ୟବସାୟୀ କ୍ରିଷ୍ଣା ରାଓ। ଲୁଟ୍ ଉଦ୍ଦେଶ୍ୟ ନା ଅନ୍ୟ କିଛି କାରଣ, କିଏ ଓ କାହିଁକି ଅପହରଣ କଲା ଏବେ ବି ଅସ୍ପଷ୍ଟ। ଏସ୍ପିଙ୍କ ନିର୍ଦ୍ଦେଶରେ ଘଟଣାର ଅନୁସନ୍ଧାନ ଚଳାଇଛି ସ୍ୱତନ୍ତ୍ର ଟିମ୍। ରାସନ କାର୍ଡରେ ବ୍ଲକ ଚେୟାରମ୍ୟାନ୍ ନେଉଥିଲେ ଚାଉଳ, ଇ କେୱାଇସିରୁ ଧରାପଡ଼ିଗଲା ଗୁମର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ ଦୀର୍ଘ 4 ବର୍ଷ ହେଲା ଚାଉଳ ନେଉଥିବା ଖୁଲାସା। ଉପଜିଲ୍ଲାପାଳ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଚୋରା ଚାଲାଣ ବେଳେ ଧରାପଡ଼ିଲା ଆନ୍ତଃଜିଲ୍ଲା ରାକେଟ। ଟାଙ୍ଗୀ ଥାନା ଚଣ୍ଡେଶ୍ୱରରେ 9 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଗଜପତି ଜିଲ୍ଲାରୁ ଭାୟା ଖୋର୍ଦ୍ଧା ହୋଇ ପୁରୀକୁ ଚୋରା ଚାଲାଣ ବେଳେ ଜବତ କଲା ଅବକାରୀ ବିଭାଗ। ଗାଡ଼ି ସହ 2 ଗିରଫ। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା। ନବରଙ୍ଗପୁର ଝରିଗାଁ ଓ ନୂଆପଡ଼ା କୋମନା ବ୍ଲକରେ ପ୍ରବଳ କୁଆପଥର ମାଡ଼। ସେପଟେ ପୁରୀ ବ୍ରହ୍ମଗିରିରେ ବାପା ମାଙ୍କ ଆଖି ଆଗରେ ବଜ୍ରାଘାତରେ ଚାଲିଗଲା ପୁଅ।